ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଫିସ୍ଟି ଧରା ହେଇଯାଇଛି। ଓ ଭାଇ, ପଳେଇଲା ପଳେଇଲା ପଳେଇଲା। ଫ୍ରେଣ୍ଡସ୍, ଆଜିର ଫିସିଂ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆଜି ମାନେ ଗୋଟାଏ ମାଛ ଧରା ହେଲା, ବହୁତ ଜାଗା ବୁଲା ହେଇଗଲାଣି। କାଲି ଆମେ ଯିବୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ, ମୁଣ୍ଡୁଳି। ସେଠି ବହୁତ ବଡ଼ ବଡ଼ ମାଛ ଉଠୁଛନ୍ତି। ଦେଖାଯାଉ, କାଲି ଯିବୁ ନହେଲେ ନାହିଁ ଆରି ଭିତରେ ଯେଉଁଦିନ ହେଲେ ଯିବୁ।
ହଉ, କହ କହ।
ବଡ଼ ବଡ଼। କେଡ଼େ କେଡ଼େ?
ହୁଁ ହୁଁ ହୁଁ।
ପଛକୁ ପଛକୁ।
ଦେଖାଯାଉନି। ଏ ଆଗକୁ ଆଗକୁ ଯାଉଛି।
ଦେଖିଲ?
ହୁଁ।
ଦେଖିଦେଇଥିଲୁ। ତମେ ଏଠି କହିବ, ମୁଁ ସେ ଯୋଉ ସେଇଠିକି ଯାଉଛି ପଥର ଉପରକୁ।
ହୁଁ।
ହଁ ନା, ଏଇଠି ମାରିବା।
ତଳକୁ ଦେଖିଦବା ସବୁ ଦେଖିଲା ସବୁ।
ଓ ଜାଗାରେ ହଉଛି ନା।
ବସି ପଡ଼, ବସି ପଡ଼।
ଏମିତି ଗୋଳେଇକି ଯାଉଛି, ରହିଯାଉଛି ବା।
ସବୁବେଳେ ତ
ସବୁବେଳେ ନୁହଁ, ତମେ ଟିକେ ଆଇଡ଼ିଆ କରିଥିଲେ, ଯୋଉ ଆସିବାର ଥିଲେ ବେଙ୍ଗଟା ନେଇଯାଇଥିଲେ ଭଲ ହେଇଥାନ୍ତା।
ଏଇଠି ବେଙ୍ଗ ମିଳିବେନି?
ଜିଅନ୍ତା ବେଙ୍ଗ ଏଠି ମିଳିବା ବହୁତ କଷ୍ଟ।
ଏଇଠି ମିଳିବେନି।
ଏ ଯେମିତି ଗୋଡ଼େଇକି ଆସୁନା, ଏ ଜିଅନ୍ତା ବେଙ୍ଗରେ ଠକିନା ଗୋଡ଼େଇକି ହେଲା।
ସେପଟେ ତା ପାଖରେ ଆଉ ଟିକେ ଆସିବା ଦରକାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଫିସ୍ଟି ଧରା ହେଇଯାଇଛି ଆଉ ସିଏ ଏବେ ବନ୍ଧା ହେଇଯାଇଛି ଗୋଟେ ରସିରେ। ଆପଣମାନେ ଯଦି ମୁଣା ଫୁଣା ନ ନେଇଥିବେ, ଏମିତି ରଖିପାରିବେ। ଦେଖିପାରୁଥିବେ, ଯେତେ ବଡ଼ ଫିସ୍ ହେଲେ ବି ଆପଣମାନେ ଏମିତି ରଖିପାରିବେ। ତ ଆମ ପିଲା ସବୁ ପକାଉଛନ୍ତି ସେଠି। ଟୁଲୁ ଭାଇ ଏ ଫିସ୍ଟା ଧଇଲା, ସେଠି ମୁନା ପକାଉଛି। ଏଠି ମୁଁ ମାଛକୁ ଧରିକି ଦେଖୁଛି, ବନ୍ଧା ହେଇଛି ତ ତାକୁ ଆସିକି ଭିଡ଼ିଓ କରିଥିଲି।